ହନିମୁନ୍ କୋଚ୍ ପରେ ଏବେ ଚଳନ୍ତା ଟ୍ରେନରେ ପୂଜାପାଠ। ଏଭଳି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଜଣେ ପୂଜକ ଟ୍ରେନ ବଗି ତଳେ ବସି ରୁଦ୍ରାଭିଷେକ କରୁଛନ୍ତି। ନିକଟରେ ଧଳା ବସ୍ତ୍ର ପିନ୍ଧିଥିବା ବହୁ ଭକ୍ତ ମଧ୍ୟ ବସିଥିବା ଦେଖିବା ପାଇଁ ମିଳିଛି। ଏହି ଭିଡିଓକୁ ଅନଲାଇନରେ ବହୁଳ ମାତ୍ରାରେ ସେୟାର କରାଯିବା ପରେ ପ୍ରତିକ୍ରିୟା ରଖିଛି ନର୍ଦର୍ନ ରେଲୱେ। ନିୟମିତ ପାସେଞ୍ଜର କୋଚ୍ ନୁହେଁ, ବରଂ ବ୍ୟକ୍ତିଗତ ଭାବେ ବୁକ୍ ହୋଇଥିବା ସାଲୁନ୍ କୋଚ୍ରେ ଏଭଳି ପୂଜାପାଠ କରାଯାଇଛି। ଏହି ସାଲୁନ୍ କାର୍ ବା ସ୍ୱତନ୍ତ୍ର ଟ୍ରେନ୍ ବଗିକୁ ଆଇଆରସିଟିସି ଦ୍ୱାରା ବୁକ୍ କରାଯାଇଥିଲା। ଏଥିପାଇଁ ଗ୍ରାହକ ଜଣକ 3,08,580 ଟଙ୍କା ଅଗ୍ରିମ ଆକାରରେ ଦେଇଥିଲେ। ଆଉ ଏହି ସ୍ୱତନ୍ତ୍ର ବଗିକୁ ନୂଆଦିଲ୍ଲୀରୁ ମୁମ୍ବାଇ ଯାଉଥିବା ପଶ୍ଚିମ ଏକ୍ସପ୍ରେସରେ ଲଗାଯାଇଥିଲା। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି ବୋଲି ରେଲୱେ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପୂର୍ବରୁ ନନ୍ଦୀଗ୍ରାମ ଏକ୍ସପ୍ରେସ ଟ୍ରେନ୍ରେ ପ୍ରଥମ ଶ୍ରେଣୀ ବଗିକୁ ହନିମୁନ୍ ସୁଟ୍ ଶୈଳୀରେ ସଜାଯାଇଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣାରେ ରେଲୱେ ପକ୍ଷରୁ ସମ୍ପୃକ୍ତ ଟ୍ରେନ୍ର ଜଣେ ଟିଟିଇଙ୍କୁ ସସ୍ପେଣ୍ଡ ବି କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରଜତ ପଣ୍ଡା, ଷ୍ଟୁଡିଓରୁ ସିଧାସଳଖ ମୋ ସହିତ ରହିଛନ୍ତି। ରଜତ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ସାଲୁନ୍ କୋଚ୍ କଣ ଏବଂ ଯେତେବେଳେ ଆମେ ଜାଣିଛେ ଯେ ନିୟମ ରହିଛି, ପ୍ରଭୁ ଶିବଙ୍କର ଯେତେବେଳେ ରୁଦ୍ରାଭିଷେକ କରାଯାଏ, ଘଣ୍ଟା ଘଣ୍ଟା ଧରି ମନ୍ଦିରରେ ଏହାକୁ କରାଯାଏ ଏବଂ ତାର ଅନେକ ଗୁଡ଼ିଏ ବିଧି ଏବଂ ବିଧାନ ବି ରହିଛି, କିନ୍ତୁ ତା ସତ୍ତ୍ୱେ ଚଳନ୍ତା ଟ୍ରେନରେ ବା ଚଳନ୍ତା କୋଚରେ କିଭଳି ଭାବରେ ଏବଂ କିଏ ଅନୁମତି ଦେଲା ପ୍ରଭୁ ଶିବଙ୍କର ରୁଦ୍ରାଭିଷେକ ଏଇଭଳି ଭାବରେ କରିବା ପାଇଁ?
ଦେଖନ୍ତୁ ମନ୍ଦାକିନୀ, ଟ୍ରେନ୍ ଚାଲୁଥିଲା ଆଉ ତା ଭିତରେ ମନ୍ତ୍ର ଶୁଭୁଥିଲା, ଲାଗୁଥିଲା ଯେମିତି ଇଏ ଟ୍ରେନ୍ ନୁହେଁ, କାହା ଘର ଭିତରେ କୌଣସି ପୂଜା ହଉଛି କିମ୍ବା କୋଉ ମନ୍ଦିର ପ୍ରାଙ୍ଗଣରେ କିଛି ପୂଜା ହଉଛି। ପୂଜାରୀ ବସିଥିଲେ, ହୋମଯଜ୍ଞ ହେଉଥିଲା ଏବଂ ଯୋଉମାନେ ଯାହାଙ୍କ ପାଇଁ ପୂଜା ହଉଥିଲା ସେମାନେ ବି ଥିଲେ। ଇଏ କୌଣସି ବେନିୟମ କାମ ନଥିଲା, ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି। କିନ୍ତୁ ପୁରା ଘଟଣା କଣ ଥିଲା, କାହିଁକି ବେନିୟମ ନୁହେଁ, ସେ ଘଟଣା ତ ପୁରା ଆମେ ଜାଣିବା। କିନ୍ତୁ ଆପଣଙ୍କୁ ପ୍ରଥମେ ଆମେ ଟିକେ ଭିଡିଓଟା ଦେଖିବା। ଆପଣ ତ ଟିଭି ସ୍କ୍ରିନରେ ଦେଖୁଥିଲେ, କିନ୍ତୁ ଆଉ ଟିକେ ଭଲ ଭାବରେ ପ୍ରଥମେ ଆପଣ ଭିଡିଓଟାକୁ ଦେଖିଦିଅନ୍ତୁ। ଇଏ କୌଣସି ଘର ନଥିଲା, ଇଏ କୌଣସି ମନ୍ଦିରର ପରିସର ନଥିଲା, ଇଏ ହେଉଛି ଗୋଟିଏ ଟ୍ରେନ୍। ଆଉ ଟ୍ରେନ୍ ଭିତରର ଇଏ ହେଉଛି ଗୋଟିଏ ବଗି, ଯୋଉ ଭିତରେ ଏଭଳି ଭାବରେ ପୂଜାର୍ଚ୍ଚନା କରାଯାଉଥିଲା। ଆପଣ ଦେଖନ୍ତୁ, ଇଏ ଏମାନେ ଆଙ୍କ ପାଇଁ ପୂଜା ହଉଥିଲା, ଏମାନେ ସବୁ ପୂଜା କରୁଥିଲେ ଏବଂ ଏଠି ସମସ୍ତେ ପୁରା ପରିବାର ଲୋକ ବସିଥିଲେ। ଯେଉଁଭଳି ଭାବରେ ପୁରୋହିତ ଥିଲେ, ସିଏ ମନ୍ତ୍ର ଉଚ୍ଚାରଣ କରୁଥିଲେ ଏବଂ ପୁରା ତମାମ ତାଙ୍କ ପରିବାରର ଯୋଉମାନେ ସବୁ ଥିଲେ ସମସ୍ତେ ବସିକି ଏଠି ରୁଦ୍ରାଭିଷେକ ହଉଥିଲା। ଇଏ ହେଉଛି ଆପଣଙ୍କର ଦିଲ୍ଲୀରୁ ମୁମ୍ବାଇ ଯିବା ବେଳେ ଇଏ ଟ୍ରେନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, କିଛି ଦିନ ତଳେ ଆମେ ଦେଖିଥିଲେ ଟ୍ରେନରେ କିଭଳି ଭାବରେ ଗୋଟିଏ ହନିମୁନ୍ କୋଚ୍ ତିଆରି ହେଇଯାଇଥିଲା, କିଭଳି ପୁରା ଗୋଟିଏ କୋଚ୍ ଭିତରେ କିଭଳି ପୁରା ଗୋଟେ ହନିମୁନର ଲୁକ୍ ଦିଆଯାଇଥିଲା, କେମିତି ସଜା ଯାଇଥିଲା, ସେଇଟା ଆପଣ ସମସ୍ତେ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯୋଉ ପୂଜାର୍ଚ୍ଚନା ଚାଲିଛି, ଇଏ ଟ୍ରେନ୍ ଚାଲୁଛି, ତା ଭିତରେ ମନ୍ତ୍ର ଉଚ୍ଚାରଣ ହଉଛି ଏବଂ ଯୋଉ ପୂଜା ହଉଛି, ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଇଏ କଣ ବେନିୟମ କାମ ନୁହେଁ? ପ୍ରକୃତ କଥା ହେଲା ଇଏ ବେନିୟମ କାମ ନୁହେଁ, ଇଏ ହେଉଛି ଆଇନ ସମ୍ମତ। କାହିଁକି ନା ଇଏ ଯୋଉ ଟ୍ରେନର ଯୋଉ କୋଚରେ ବା ଯୋଉ ବଗିରେ ଇଏ ପୂଜା ହଉଥିଲା, ଇଏ ସାଧାରଣ କୋଚ୍ ନଥିଲା ବା ପାସେଞ୍ଜର କୋଚ୍ ନଥିଲା, ଇଏ ହେଉଛି ସାଲୁନ କୋଚ୍। ସାଲୁନ କୋଚ୍ କଣ? ସାଲୁନ କୋଚ୍ ହେଉଛି ରେଲୱେ ଇଏ ବ୍ୟବସାୟିକ ଉଦ୍ଦେଶ୍ୟରେ ଏ କୋଚଟାକୁ ସେ ରଖିଛି ଏବଂ ଇଏ କୋଚକୁ ଆପଣ ବ୍ୟବସାୟିକ ଉଦ୍ଦେଶ୍ୟରେ ଭଡ଼ା ଦେଇପାରିବେ। ଟ୍ରେନରେ ଇଏ କୋଚକୁ ଜଏଣ୍ଟ କରାଯାଏ। ଆପଣ ଯେତେବେଳେ ଗୋଟିଏ ସାଲୁନ କୋଚ୍ ଯେତେବେଳେ ବୁକିଂ କରିବେ ଏବଂ ଏଥିପାଇଁ ପୁରା ୱେବସାଇଟରେ ପୁରା ତଥ୍ୟ ରହିଛି ଏବଂ ଆପଣ ଟଙ୍କା ଦେଇକି ଯେତିକି ଟଙ୍କା ଆବଶ୍ୟକ ସେତିକି ଟଙ୍କା ଦେଇକି ଏ କୋଚଟାକୁ ଆପଣ ବୁକିଂ କରିପାରିବେ ଏବଂ ଏଥିରେ ଆପଣ ଯାଇପାରିବେ। ଏ କୋଚରେ କଣ ଥାଏ, ଆପଣ ସାଲୁନ କୋଚକୁ ହୋଟେଲର ଗୋଟିଏ ସୁଇଟ୍ ଭଳି ମଧ୍ୟ କହିପାରିବେ ବା ହୋଟେଲରେ ଯେମିତି ଗୋଟିଏ ସୁଇଟ୍ ରହିଥାଏ, ଯାହା ଭିତରେ ବେଡରୁମ୍ ଥାଏ, ଆପଣଙ୍କର ଡାଇନିଂ ଏରିଆ ଥାଏ, କିଚେନ ଥାଏ, ଆପଣଙ୍କର ବସିବା ପାଇଁ ଥାଏ, ଏସି ଥାଏ ଏବଂ ଆଟେଣ୍ଡାଣ୍ଟ ମଧ୍ୟ ରହିଥାନ୍ତି। ସେମିତି ସାଲୁନ କୋଚ୍ ହେଉଛି ଗୋଟିଏ ସେଇଭଳିଆ ଜିନିଷ ବା ଆପଣ ତାକୁ ଟ୍ରେନରେ ଗୋଟିଏ ସୁଇଟ୍ ବୋଲି ମଧ୍ୟ କହିପାରିବେ ଏବଂ ତାକୁ ଇଏ ବୁକିଂ କରିଥିଲେ। ଏଥିପାଇଁ ସେ ପଇସା ମଧ୍ୟ ଦେଇଥିଲେ। କେତେ ଟଙ୍କା ଦେଇଥିଲେ ନା 3 ଲକ୍ଷରୁ ଅଧିକ ଟଙ୍କା ଦେଇଥିଲେ ଏବଂ ସେଇ ଭିତରେ ସିଏ ସେଦିନ ପୂଜାର୍ଚ୍ଚନା କରିଥିଲେ ଏବଂ ପୂଜାର୍ଚ୍ଚନା ସହିତ ଇଏ ରୁଦ୍ରାଭିଷେକ ହୋଇଥିଲା, ଯାହାକି ବର୍ତ୍ତମାନ ସମୟରେ ପୁରା ଭାଇରାଲ ହେଉଛି। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ କିଭଳି ଆପଣଙ୍କର ହନିମୁନ୍ କୋଚ୍ କିଭଳି ତିଆରି କରିଦେଇଥିଲେ, ସେ ଭିଜୁଆଲ ମଧ୍ୟ ଆମେ ଦେଖିବାକୁ ଚାହିଁବା। ଇଏ ଦେଖନ୍ତୁ, ଇଏ ସ୍କ୍ରିନରେ ପୁରା ଦୁଇଟି ଚିତ୍ର ଆପଣଙ୍କର ଅଛି। ଗୋଟିଏ ହେଉଛି ବର୍ତ୍ତମାନ ସମୟରେ କିଭଳି ପୂଜାପାଠ କରାଯାଉଛି। ଇଏ ପୂଜାପାଠ କରିବା ହେଉଛି ନିୟମ ଭିତରେ ରହି କରାଯାଇଛି ଏବଂ ଏଥିପାଇଁ ବୁକିଂ କରାଯାଇଥିଲା, ସାଲୁନ କୋଚ୍ ନିଆଯାଇଥିଲା ଭଡ଼ାରେ, 3 ଲକ୍ଷ ଟଙ୍କାରୁ ଅଧିକ ନେଇଥିଲେ ଏବଂ ତା ଭିତରେ ସେ ରୁଦ୍ରାଭିଷେକ କରିଥିଲେ। ଏବଂ ଆପଣଙ୍କୁ ଯଦି ଦ୍ୱିତୀୟ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ଥିଲା କିଛି ଦିନ ତଳେ ନନ୍ଦୀଗ୍ରାମ ଏକ୍ସପ୍ରେସର ଇଏ ଥିଲା ଚିତ୍ର। ଏଠି ହନିମୁନ୍ ପୁରା କୋଚ୍ ବନାଇ ଦିଆଯାଇଥିଲା। ଇଏ ଥିଲା ଏସି ଫାର୍ଷ୍ଟ କ୍ଲାସର ଗୋଟିଏ ଆପଣଙ୍କର କୋଚ୍ ଥିଲା। ଆକୁ କଣ କରାଯାଇଥିଲା ନା, ଆକୁ ବେନିୟମ ଭାବେ ବା ନିୟମ ବିରୁଦ୍ଧରେ ଯାଇକି ତାକୁ ଆପଣଙ୍କର ଇଏ ପୁରା ଚିତ୍ର ଦେଖନ୍ତୁ କିଭଳି ଭାବରେ ତାକୁ ପୁରା ହନିମୁନ୍ କୋଚ୍ କରିଦିଆଯାଇଥିଲା। ଭିତରେ ଗୋଲାପଠୁ ଆରମ୍ଭ କରିକି ସବୁ ଥିଲା। ଏଠି I love you ଲେଖାଯାଇଥିଲା, ପୁରା ଫୁଲରେ ସଜାଯାଇଥିଲା। ବେଡ୍ ଠୁ ଆରମ୍ଭ କରିକି କାନ୍ଥ ବାଡ଼ ପର୍ଯ୍ୟନ୍ତ ଦେଖନ୍ତୁ ପୁରା କିଭଳି ଭାବରେ ଇଏ ସଜାଯାଇଥିଲା। ୟାକୁ ନେଇକି ବିବାଦ ଉଠିଥିଲା ଏବଂ ଇଏ ଯେତେବେଳେ ବିବାଦ ହେଇଥିଲା, ଇଏ କୌଣସି ଅନୁମତି ନଥିଲା, ୟାକୁ ପୁରା ବେନିୟମ ଭାବେ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେଠାକାର ଟିଟି ଯିଏ ଥିଲେ ତାଙ୍କୁ ସେତେବେଳେ ସସ୍ପେଣ୍ଡ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ପୂଜା ଏବଂ ୟାକୁ ନେଇକି ଯଦି ଆପଣ ଫରକ ବା ଆପଣ ଦେଖିବେ, ଏଇ ଦୁଇଟାକେ ଭିତରେ ଯଦି ପାର୍ଥକ୍ୟ ଆପଣ ଦେଖିବେ, ତେବେ ପୂଜା କରାଯାଇଥିଲା ଅନୁମତି ନେଇକି ଏବଂ ସେଥିପାଇଁ ସ୍ୱତନ୍ତ୍ର କୋଚକୁ ଆପଣ ସେ ବୁକିଂ କରିଥିଲେ। ଏଥିପାଇଁ ଆପଣଙ୍କର ଯାହା ଦରକାର ଥିଲା, ଯୋଉ ପଇସା ଦରକାର ଥିଲା, ସେ ପଇସା ଦେଇଥିଲେ, ଅନୁମତି ନେଇଥିଲେ ଆଉ ଅନୁମତି ନେଇକି ଇଏ ପୂଜା କରିଥିଲେ। କିନ୍ତୁ ଦ୍ୱିତୀୟ ଚିତ୍ର ଆପଣ ଯୋଉ ଦେଖୁଛନ୍ତି କିଭଳି ଭାବରେ ହନିମୁନ୍ କୋଚ୍ ହୋଇଥିଲା, ଇଏ ହନିମୁନ୍ କୋଚ୍ ଅନୁମତି ନଥିଲା। ଇଏ ଯାତ୍ରୀଙ୍କ ପାଇଁ ଯୋଉ ଫାର୍ଷ୍ଟ କ୍ଲାସ ଏସିର ଯୋଉଟା ଥିଲା, ସେଇଟାକୁ ନେଇକି ଇଏ ଏଭଳି ଭାବରେ ଡିଜାଇନ କରିଦେଇଥିଲେ, ଗୋଟେ ମନମାନି କହିଲା ଭଳିଆ କରିଥିଲେ, ବେନିୟମ କାମ କରିଥିଲେ, ଯାହା ଫଳରେ କି ସେଥିପାଇଁ ସେଠାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଇଏ ଦୁଇଟି ଚିତ୍ର ଗଲା କିଛି ଦିନ ଧରିକି ଭାରି ଭାଇରାଲ ହଉଛି ଏବଂ ପୂର୍ବରୁ ଯେତେବେଳେ ହନିମୁନ୍ କୋଚ୍ ଭାଇରାଲ ହଉଥିଲା, ବର୍ତ୍ତମାନ ସମୟରେ ପୂଜା କୋଚ୍ ମଧ୍ୟ ଭାଇରାଲ ହେଲା। କିନ୍ତୁ ପୂଜା କୋଚ୍ ଯୋଉଟା ଆପଣ ନେଇଥିଲେ, ଯୋଉଟାକୁ ସାଲୁନ କୋଚ୍ ବୋଲି କୁହାଯାଏ, ସେଇଟା ପୁରା ନିୟମ। ଆପଣ ମଧ୍ୟ ସେଇ କୋଚକୁ ନେଇପାରିବେ। ଆପଣ ମଧ୍ୟ ବୁକିଂ କରିକି ସେଭଳି କୋଚ୍ ନେଇକି ଆପଣ ମଧ୍ୟ 6ରୁ 7 ଜଣ ସାଧାରଣତଃ ସେଇ ଗୋଟିଏ କୋଚରେ ଆପଣ ଆରାମଦାୟକ ଯାତ୍ରା ମଧ୍ୟ କରିପାରିବେ। ମନ୍ଦାକିନୀ।
ଓକେ, ତ ଏହାର ଭିତରେ ଟିକେ ଜାଣିବା ପାଇଁ ଚାହିଁବି ରଜତ, କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ଯେହେତୁ ଚଳନ୍ତା ଟ୍ରେନରେ ପ୍ରଭୁ ଶିବଙ୍କର ଇଏ ରୁଦ୍ରାଭିଷେକ କରାଯାଉଥିଲା, ଯାହାକି ଆମେ କହିବା ଯେ ବିଧି ବାହାରେ, ଯଦିଓ ଇଏ ବେନିୟମ ନଥିଲା, ଯେମିତି ଆପଣ କହୁଛନ୍ତି ନିଜର କୋଚ୍ ସେ ବୁକ୍ କରିଥିଲେ, ସାଲୁନ କୋଚରେ ସେ ଯାଉଥିଲେ, ସେଥିପାଇଁ ସେ ଅଗ୍ରିମ ଟଙ୍କା ମଧ୍ୟ ଦେଇଛନ୍ତି, କିନ୍ତୁ ଇଏ କେତେ ଗ୍ରହଣୀୟ ଯେ ଗୋଟିଏ ଚଳନ୍ତା ଟ୍ରେନରେ ଯେତେବେଳେ ମହାପ୍ରଭୁ ଶିବଙ୍କର ରୁଦ୍ରାଭିଷେକ କରାଯାଉଛି?
ଦେଖନ୍ତୁ, କେଉଁ ପରିସ୍ଥିତିରେ ସେ ପୂଜା କାର୍ଯ୍ୟ କଲେ, ତାଙ୍କର କିଛି ମାନସିକ ଥିଲା କି ନାହିଁ ଏବଂ ତାହା ତ ନିଶ୍ଚିତ ତାଙ୍କ ପକ୍ଷେ ନିର୍ଭର କରେ। ତାଙ୍କର ଏପର୍ଯ୍ୟନ୍ତ କୌଣସି ଯେହେତୁ ପ୍ରତିକ୍ରିୟା ଆସିପାରିନି, କିନ୍ତୁ ରେଲୱେ ତରଫରୁ ଯୋଉ ପ୍ରତିକ୍ରିୟା ଦିଆଯାଇଛି, ରେଲୱେ କହିଛି ଯେ ଇଏ ବେନିୟମ କାମ ନଥିଲା, ଇଏ ଆମେ ବୁକିଂ କରିଥିଲେ, ସେ ସେଇ ଅନୁସାରେ ସେ କରିଛନ୍ତି। କିନ୍ତୁ ରୁଦ୍ରାଭିଷେକ ଯୋଉଟାକୁ ଅତି ଗୋଟିଏ କଠିନ ଧ୍ୟାନ ବୋଲି ଆପଣ କହିପାରିବେ, କଠିନ ତପସ୍ୟା ମଧ୍ୟ କୁହାଯାଏ। ଇଏ ଗୋଟିଏ ପୂଜା ଯାହାକୁ ନେଇକି ଅନେକ ବାରଣ ଥାଏ, ଅନେକ ନିୟମ ଥାଏ। କିନ୍ତୁ କେଉଁଭଳି ପରିସ୍ଥିତିରେ ସିଏ ଟ୍ରେନ ଭିତରେ କଲେ, ଏଥିପାଇଁ ତାଙ୍କର କିଛି ନିୟମ ଥିଲା କି, ସେ ତାଙ୍କର ପୁରୋହିତ କଥା କୁହନ୍ତୁ, ଆପଣ ବ୍ରାହ୍ମଣଙ୍କ କଥା କୁହନ୍ତୁ, ତାର ଅନୁମତି କି ନେଇଥିଲେ କି ନାହିଁ, ଏ ସମ୍ପର୍କରେ ତାଙ୍କଠୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସମୟର ବିବାଦ ଯୋଉ ହୁଏ ଯେ କାହିଁକି ଟ୍ରେନ ଭିତରେ ପୂଜା କଲେ, ଇଏ ସାଧାରଣ ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ କୋଚ୍ ନଥିଲା ଏବଂ ସେ ବୁକିଂ କରିକି ଏଥିରେ ପୂଜା କରିଛନ୍ତି। ତେଣୁ ଇଏ ଆଇନ ଉଲ୍ଲଂଘନ ନୁହେଁ, ଇଏ ରେଲୱେ ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିସାରିଛି। ମନ୍ଦାକିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ରଜତ ଆପଣଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ।